ଦଫା ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବନ୍ଦ ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ଖୋଲିନାହିଁ। ମାଟ୍ରିକ ପରୀକ୍ଷା ପାଇଁ ଶିକ୍ଷା ବିଭାଗକୁ ବନ୍ଦରୁ ବାଦ୍ ଦିଆଯାଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାରକୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ କାମର ତ୍ୱରାନ୍ୱିତ ସହ ବିସ୍ଥାପିତଙ୍କ ଥଇଥାନ ଏବଂ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ ଚାଲିଛି। 2 ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ କରିବ ବଲାଙ୍ଗୀର ଆକ୍ସନ କମିଟି। ଏନେଇ ପୂର୍ବରୁ ମଧ୍ୟ ପ୍ରତି ମାସର ତୃତୀୟ ସପ୍ତାହ ବୁଧବାର ଏବଂ ଗୁରୁବାର ପାଇଁ ବନ୍ଦ ପାଇଁ ବଲାଙ୍ଗୀର କମିଟି ବନ୍ଦ ପାଳନ କରିଆସୁଛି। ତେବେ ସ୍ଥାନୀୟ କଚେରୀ ଛକଠାରେ ସାଧାରଣ ସଭାର ମଧ୍ୟ ଆୟୋଜନ ହୋଇଛି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ, ନାଗରିକ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦୀର୍ଘ ଦିନର ଦାବି ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ କାମ ତ୍ୱରାନ୍ୱିତ ଏବଂ ବାଇପାସ୍ ରାସ୍ତା ନିର୍ମାଣ ଦାବି ନେଇକରି ପ୍ରତ୍ୟେକ ମାସର 3 ନମ୍ବର ବୁଧବାର ଗୁରୁବାର ଆମେ ବନ୍ଦ କରି ଆସୁଛୁ। ସେନ୍ତା ଇ ମାସ ବି 19 ଆଉ 20 ତାରିଖ ବଲାଙ୍ଗୀରର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟକେ ପୁରା ଠପ୍ କରିଦେବାର୍ ଲାଗି